ଇଏ ହେଲା ଇତିର ଡ୍ରେସ୍, ସର୍ଭିସ୍ ମରା ହବ। ଏଇଟା ହେଲା ମୋର ଲୁଗା। ମାରିଦେବୁ, ତାପରେ କାମ ସାରିବୁ, ବାହାରିବୁ ଆଉ। ସନ୍ଧ୍ୟା ହେଇଗଲେ ଆଉ। ଇଏ ଖାଲି ଦେଖିବ ମୁଁ କୋଉଠି ସଜ ହେଲି, କୋଉଠି ସଜ ହେଲି, କେମିତି ମୁଣ୍ଡ କୁଣ୍ଡେଇଲି, କେମିତି ପାଉଡର ଲଗେଇଲି, କେମିତି ଲିପଷ୍ଟିକ୍ ଅଛି। ଇଏ ଗୁଡୁର ସେକେଣ୍ଡ ସେକେଣ୍ଡ ଗୁଡୁ।
ସେକେଣ୍ଡ ଗୁଡୁ।
ସେ ଗୁଡୁ ଯଦି ମୁଁ ଟିକେ ସଜେଇ ଦେଇଯିବି, ଗୁଡୁ ହେଲା ଗୁଡୁ କମେଣ୍ଟ ମାରି କଥା କହିବ। ଆଉ ମୁଁ ଯଦି ସଜାଇକି ଯଦି ତାଙ୍କ ଟିଉସନ ଘରକୁ ପଳେଇଥିବି, ବଣ୍ଟି ମୋତେ କମେଣ୍ଟ ମାରିବ। ଗୁଡୁକୁ ଆପଣ ଚିହ୍ନିନଥିବେ ଆପଣମାନେ, କିନ୍ତୁ ଗୁଡୁ ଘରକୁ ଗଲେ କହିବେ, କାହିଁକିନା କମ୍ପାନୀ ସେ ଅଛି ବାହାରେ।
ତ ସେ ତିନି କଲର ନା ଗାଣ୍ଡ ମୁଣ୍ଡ ଗୋଟେ କଣ ପକେଇବ?
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ଦେଖିଥିବେ ପାର୍ଟ ଟୁର, ମାନେ ପାର୍ଟ ଟୁ, ମାନେ କ୍ଷମା କରିବେ, କାହିଁକିନା ପାର୍ଟ ଟୁ ଭିଡ଼ିଓ ଲେଖିଦେଇଛି। ପାର୍ଟ ୱାନ୍ର ଭିଡ଼ିଓ କିନ୍ତୁ ପାର୍ଟ ଟୁ ଲେଖିଦେଇଛି କେନ୍ତା। ତାପରେ ଏଇଟା ହିଁ ପକେଇଲି, କିନ୍ତୁ ମୁଁ ଦେଖିନି, କିନ୍ତୁ ୱାନ୍ ଜାଗାରେ ଟୁ ଲେଖିଦେଇଥିଲି। ଏଇଟା କିନ୍ତୁ ଟୁ ଲେଖିଲିନି, ୱାନ୍ଟା ଲେଖିଦେବି ଭିଡ଼ିଓଟା। ଆଉ ସେଇଟା ଦେଖିଥିବେ, କଣ୍ଟିନ୍ୟୁ କରିଥିବେ ଯେତିକି ଭିଡ଼ିଓ। ତାପରେ ଏଇଟା ଭିଡ଼ିଓ ଦେଖିବେ, ମହାଶିବରାତ୍ରିର ଏଇଟା ଅଛି। ଏଇଟା ଦେଖିବେ, ମହାଦୀପ ଦୀପ ଉଠିଥିବ ଆଉ ଉଠିବ। ତାପରେ ମନ୍ଦିରରେ କେମିତି କ'ଣ ପୂଜାପୂଜି କଲୁ, କେତେବେଳେ ଆସିଲୁ, ଖାଇଲୁ, କ'ଣ କଲୁ, କ'ଣ ନାହିଁ, ସବୁଯାକ ଏ ଭିଡ଼ିଓରେ ଦେଖିପାରିବେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ତାପରେ ଆପଣମାନେ ଦେଖିପାରିବେ।
ରେଡ଼ି ହେଇଗଲି। ଆଉ ଏଇଟା ଆମର ନୂଆ ଲୁଗା, ବୋଉ ଆଣିଥିଲେ ଲୁଗାଟା।
ଆଉ ଚାଲ ମନ୍ଦିର ଯିବା, ଟାଟା। ଏବେ ଟାଇମ୍ ଆସି ହେଇଗଲା 7:39, 40 ହେବ। ଆଉ ମନ୍ଦିର ଯିବାର ଲୁକ୍ ଇଏ। ଚାଲ, ଟାଟା। ଆମ ଦୁଇ ଜଣଙ୍କ ଲୁକ୍ ଭଲ ଦେଖାଯାଏ। ଆଁ ଇତି ମୁଁ ଶୁଖିଗଲା। ଆସୁବି ଯାଉଛି, ଆସୁର ତା ମାର ଯାଉନି।
ଆଉ କାହା ଉପରେ ଥୋଇଛେ?
କଣ କହିଲ?
ଆଉ କାହା ଉପରେ ଥୋଇଛେ?
ନଉ ଚାଲ।
ଝିଅ କାହିଁବା କାହିଁ ଦୁଶୁନି?
ଯାଉଛୁ ଆମେ କାଳିଆ ଉଦାର ଇଏ ମନ୍ଦିର। ଦେଖ କେତେ କି କେତେ ଦୀପ ଜଳାଏ ମାଉନ୍ଦିର ଆଉ ମାମାର ମୁଣ୍ଡିଆ ମାରୁଛନ୍ତି। ଏଇଠି ଆମର ଆଣ୍ଟି ଅଇକା ଦୀପ ଧରିକି କ'ଣ ଗୋଟେ କରୁଛନ୍ତି କାର୍ଯ୍ୟ।
ମାନେ କଣ ସେ ଆଣ୍ଟି ତ ପଛ ଆଉଛି, ଆଣ୍ଟି ହିଁ ଆସୁନି।
ହେଇଠି ଆଣ୍ଟି ଜଳନ୍ତି ଦୀପ। ହେଇଠି ଦୀପ ବୁଲେଇ ଦେଲେ। ମତେ ଟିକେ ନେବ ଆଣ୍ଟି ଦେଲେ, ମୁଁ ଏଇକା କଲି। ସେଇଠି ଆମ ମାମା, ଆମେ ସମସ୍ତେ ଅଇକା ମନ୍ଦିର ଏଇଠି ଗୀତ ହଉଛି। ଏଇଠି ଆମ କାଳିଆ ବୁଦା, ଆମେ କହିବା କାଳିଆ ବୁଦାରେ ଏଇଠା ଲାଇଟ୍ ଫାଇଟ୍।
ତ ଆମକୁ ମତେ
ଏଇଠି
ଚାଲ ଯା।
ମୁଇଁ ଆଣ୍ଟି ମୋରି ଆଡ଼ୁ କରିଦେଲି। ଏଇଠି ମୁଁ।
ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି କି ବାବା ହରିହରଙ୍କ ପୀଠରେ ସମସ୍ତେ ଦୀପ ଜାଳିବେ। ଆଉ ଦୀପ ଜାଳି ସାରିଲା ପରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି ଆଉ ପଣା ବ୍ୟବସ୍ଥା ବି ହେଇଛି। ତେଣୁ ସମସ୍ତେ ପଣା ପିଇବେ, ପ୍ରସାଦ ପାଇବେ ଆଉ ବାବାଙ୍କର ଆଶୀର୍ବାଦ ନେଇ ସମସ୍ତେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଭୁ ଲିଙ୍ଗରାଜଙ୍କର ସମୟ ନିର୍ଘଣ୍ଟ ଅନୁଯାୟୀ ରାତି 10ଟାରେ ଆମର ମହାଦୀପ ଉଠିବ। ତେଣୁ ସମସ୍ତ ଭକ୍ତମାନେ ନିଜର ଭକ୍ତିପୂତ ମନୋଭାବ ନେଇ ଦୀପ ଜାଳନ୍ତୁ ଏବଂ ବାବା ହରିହରଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ତୁ କହୁନୁ ମତେ ପଇସା ପକେଇଲେ ବୋଲି।
କହିବି, ଏଇଟା ଶୁଣାଯିବନି।
ସେ କହିଦଉ, ସେ ନିଜେ ନିଜେ କହିଦଉ, ତାକୁ ଦେ। ଟିକେ କର।
ଏଇଟା ଆମର ବାଲୁଙ୍ଗା ଛୁଆ ଖେଳୁଛନ୍ତି ପୁଳାଏ।
ସାଙ୍ଗ ପିଲାମାନେ।
ଏଇଠି ଦେଖିପାରୁଥିବେ ଯେତେକ ସବୁ ମାନେ ମନ୍ଦିରରେ ମୁଁ ବସିଥିଲି। ତାପରେ ସବୁ ସମସ୍ତେ ପୂଜା କରିସାରିଲା ପରେ ସମସ୍ତେ ତଳେ ଯାଇକିରି କିନ୍ତୁ ବସିଥିଲେ, ଦୀପ ଜାଳିଥିଲେ। ଆଉ ସବୁ ପୂଜା କରି ଯାଇଥିଲେ, ମୁଁ ଜାଣିନି ସବୁ ଯାଇଥିଲେ ଭାରି। ଆଉ ସବୁ ଯାକ ତଳେ ସମସ୍ତେ ବସିଥିଲେ, ଦୀପ ଜାଳିଥିଲେ। ଆଉ ମୁଁ କିନ୍ତୁ ଉପରେ, ଆମେ ଇତି ହେରିକା ଆଉ କିଛି ଅଳ୍ପ ଲୋକ ଆମେ ସବୁ ଉପରେ ବସିଥିଲୁ। ସମସ୍ତେ ଗଲା ପରେ, ପୂଜା ପୂଜି ସରିଲା ପରେ, ତାପରେ ଅଳିଆ ହେଇଯାଇଥିଲା, ମାନେ ଫୁଲ ଫୁଲ ପକେଇକି ସବୁ ଅଳିଆ କରିଥିଲେ ପିଣ୍ଡା ଗୁଡ଼ାକ। ତାପରେ ମୁଁ କ'ଣ କଲି, ସେଠି ଝାଡ଼ୁ ମାରିଦେଲି ମାନେ ସବୁ। ତାପରେ ଏଇଠି ଝାଡ଼ୁ ମାରିସାରିଲା ପରେ, କିଛି ସମୟ ବସିଲା ପରେ, ତାପରେ ଆଳତି ହେଲା। ଆଳତି ପରେ ମହାଦୀପ ଉଠିଲା। ଏଇଠି ଦେଖିପାରୁଥିବେ ନନା ଆଳତି କରୁଛନ୍ତି। ଆଳତି ସରିଲା ପରେ ତାପରେ ମହାଦୀପ ଉଠିବ। ତାପରେ ଏଇ ବ୍ଲଗ୍ର ରହିଲେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ଜାଣିପାରିବେ।
ସାଙ୍ଗମାନେ, ଏପର୍ଯ୍ୟନ୍ତ ହେଲେ ଯଦି ଭିଡ଼ିଓ ଫାଷ୍ଟରୁ ଏପର୍ଯ୍ୟନ୍ତ ଦେଖୁଥିବେ, ତାହେଲେ ହର ହର ମହାଦେବ ଲେଖିଦେବେ। ଆଉ ଏଠି ମାନେ ଆମ ଗାଁ ମନ୍ଦିରରେ କେମିତି ଇଏ ହେଉଛି, ମହାଦୀପ ଉଠୁଛି। ଆଉ ସମସ୍ତଙ୍କ ମନ୍ଦିରରେ ବି ଉଠୁଥିବ, କିନ୍ତୁ ଆମ ଗାଁରେ ଏମିତି ହିଁ ମହାଦୀପ ଉଠୁଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ନିଶ୍ଚିନ୍ତ କମେଣ୍ଟରେ ଲେଖିଦେବେ ହର ହର ମହାଦେବ। ଯିଏ ସବୁ ଶିବଙ୍କ ଭକ୍ତ ସବୁ ଲେଖିଦେବେ ହର ହର ମହାଦେବ। ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ମାନେ ମନ୍ଦିରରୁ ଆସିଲୁ। ଏବେ ଟାଇମ୍ ହେଇଯାଇଥିଲା 11:30 ରାତି, 11:30 ରାତି। କାହିଁକିନା ଆମେ ଆମର ପ୍ଲାନିଂ ନଥିଲା ଆମର ଯିବା ପାଇଁ, ମାନେ ଯାଇ ମନ୍ଦିର ଏମିତି ଯାଇଥିଲୁ, କିନ୍ତୁ ଆମେ ଦୀପ ଜାଳିକିରି ଅଧଘଣ୍ଟା ଖଣ୍ଡେ ବସିକିରି ଆସିଥାନ୍ତୁ ଭାରି। କିନ୍ତୁ ସମସ୍ତେ କହିଲେ ନାଇଁ ରହିଯାଅ, ଆଉ ରହିଯାଅ, ମହାଦୀପ ଉଠି ସାରିଲେ ଯିବ। ସେଇ ଯୋଗୁରୁ ମୁଁ ବୋଉକୁ ଫୋନ୍ କଲି। ବୋଉ କହିଲେ, ବୋଉକୁ ଫୋନ୍ କରି କହିଲି ମୁଁ ରହିବି କଥା। ସେଇଠୁ ବୋଉ କହିଲେ ହଉ ରହ। ଆଉ ତାପରେ ସେଥିପାଇଁ ଆମେ ରହିଗଲୁ। ରହିକିରି ମହାଦୀପ ଉଠି ସାରିଲା, ତାପରେ ଯାଇକିରି ଆମେ ଆସିଲା ବେଳକୁ ସେ ହେଇଗଲା 11, 11:30 ରାତି। ଏଠି ବି ଖାଇବା ପାଇଁ ହେଇଥିଲା, ଅରୁଆ ଭାତ, ଡାଲମା ଏସବୁ ହେଇଥିଲା। ତାପରେ ପଣା ବି ହେଇଥିଲା, କିନ୍ତୁ ଆମେ ଖାଇଲୁନୁ। ସେଇଠୁ ମହାଦୀପ ଉଠିଲା ତ ସାଙ୍ଗେ ସାଙ୍ଗେ ଆମେ ଆଇଛୁ। ତାପରେ କାହିଁକିନା ଝିଅ ଉଠିଲା, ଦୁଇ ତିନି ଥର କୁଆଡ଼େ ଉଠିଥିଲା। ଥରେ ଉଠିଥିଲା, ମୋତେ କିନ୍ତୁ ଫିଙ୍ଗିଗଲା। ଦୁଇ ତିନି ଥର ଝିଅ ଉଠିଲା, କାନ୍ଦୁଛି, ଆଉ ଶୀଘ୍ର ଆସ ଏମିତି ଏମିତି କହିଲା। ଆମେ କଲେଇ ବୁଲେଇକିରି ଆଉ ନ ଖାଇକିରି ଦୌଡ଼ିକିରି ଆଇଛୁ। ଆଉ ଆଇଲୁ, ଆସିଲା ପରେ ତାପରେ ବୋଉ ବି ଶୋଇନଥିଲେ। ତାପରେ ଆମେ ଖାଇନୁ, ବୋଉଙ୍କୁ ପୁଣି ନିଦ ହେବ। ସେ ଜାଣିଛି ମୁଁ ନିଜେ ପଣା କରିକି ନିଜେ ପିଇବିନି, ତାପରେ ପିଇବିନି, ସିଏ ନିଜେ ବନେଇକି ଦେଲେ ହିଁ ମୁଁ ପିଇବି। ସେ ଯୋଗୁଁ ସିଏ ରାତି ଅନିଦ୍ରା ମୋ ପାଇଁ। ତାପରେ ସେ ନିଜେ ଉଠିକିରି, ମୁଁ କହିଲି ନାଇଁ ନାଇଁ, ତମେ ଯାଅ ଶୋଇବ, ଆମେ କରିକି ଖାଇଦେବୁ। ନା ନା, ମୁଁ ତ ଶୋଇନି, ଯାଇ କରିଦେବି। ଆଉ ତାପରେ ଆମେ କରିଦେବି ବୋଲି ଆମ ପାଇଁ ପଣା କରିଦେଲେ। ତାପରେ ଇତିର ମୋର ଖାଇଲୁ। ଇତି ଶୋଇ ପଡ଼ିଥାଏ କରି ମାନେ ଖାଇଥାନ୍ତା, ମୁଁ ବି ଜାଣିନି। ଇତି ଯାଇ ଇତିକି ଡାକିଲି, ଇତିର ମୋର ମିଶିକି ଖାଇଲୁ। ଆଉ ପଣାଟା ବହୁତ ଟେଷ୍ଟି ହେଇଥିଲା। ବୋଉ କରିବା ମାନେ ବଢ଼ିଆ ଲାଗିବ। ଆଉ ଏମିତି କଥା। ଏତେ ମାନେ ଶାନ୍ତି ଲାଗିଲା ଏ ବର୍ଷ ଜାଗରଟା, ମାନେ କହିବାର ନାହିଁ, ବଢ଼ିଆ ଲାଗିଲା ଏ ବର୍ଷ। କାହିଁକିନା ମହାଦୀପ ମୁଁ କେବେ ଦେଖିନଥିଲି। ଆମ ବାଡ଼ୁଅ ବେଳେ ଆମ ଗାଁରେ ଦେଖିଥିଲି, ଯେଉଁ ତରାସାହିରେ ଦେଖିଥିଲି। ଏଇଠି ଜମା ଦେଖିନଥିଲି। ଆଜି ମାନେ ଏଥର ଏଇ ବର୍ଷଟା ଦେଖିଛି, ବଢ଼ିଆ ଲାଗୁଥିଲା। ଆଉ ବ୍ଲଗ୍ରେ ଦେଖିଥିବେ କେମିତି ବଢ଼ିଆ ବଢ଼ିଆ ସେ ହେଇଛି। ଆଉ ଏମିତି କଥା। ଆଉ